ମୌସୁମୀ, ସେଠାର ଚିତ୍ର ଟିକେ ଆମକୁ ଦେଖାନ୍ତୁ। ସିବିଆଇରେ ହାଜର ହୋଇପାରନ୍ତି କି ବିଷ୍ଣୁପଦ ସେଠୀ? ଇଏ ବଡ଼ ସମ୍ଭାବନା ଦେଖାଦେଉଛି, କାହିଁକିନା ତାଙ୍କ ବାସଭବନ ସମ୍ମୁଖରେ ବି ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଟିକେ ଚିତ୍ର ଦେଖାନ୍ତୁ ଆମକୁ, କ'ଣ ସ୍ଥିତି ରହିଛି ସେଠାରେ?
ସୁପ୍ରିୟା ଓ ମୁକେଶ, ଆମେ ଅଛୁ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଆଗରେ, ଯୋଉଠି ଆପଣ ଦେଖୁଥିବେ ପୋଲିସ ଛାଉଣି ହେଇଯାଇଛି। ପୁରା ବିଷ୍ଣୁପଦ ସେଠୀଙ୍କର ଘରକୁ ଚାରିପାଖରୁ ପୋଲିସ ମୁତୟନ କରାଯାଇଛି, ବ୍ୟାପକ ଛାଉଣି ହେଇଛନ୍ତି ପୋଲିସ ଅଧିକାରୀମାନେ। ଆଜି କଂଗ୍ରେସ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ଆନ୍ଦୋଳନ କରିବ, ଘର ଆଗରେ ଆନ୍ଦୋଳନ କରିବା ସହ ନାରାବାଜି ଦେବ। ସେ ସୂଚନା ପାଇଲା ପରେ ପୋଲିସ ଅଧିକାରୀଙ୍କ ସଂଖ୍ୟା ଆହୁରି ବଢ଼ିଯାଇଛି ବିଷ୍ଣୁପଦ ସେଠୀଙ୍କ ଘର ଆଗରେ। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ ପୁରା ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ପୁରା ଯୋଉ ଫରେଷ୍ଟ ପାର୍କର ଏଇ ରୋଡ ଅଛି, ତାକୁ ଦୁଇ ପଟୁ ବ୍ଲକ୍ କରାଯାଇଛି, ମଝିରେ ଅଛି ବିଷ୍ଣୁପଦ ସେଠୀଙ୍କ ଘର, ଆଉ ପୁରା ପୋଲିସ ପଇଁତରା ଦଉଛି, ପହରା ମାରୁଛି ବିଷ୍ଣୁପଦ ସେଠୀଙ୍କ ଘର ଚାରିପାଖରେ। କେଉଁଠି ବି କଂଗ୍ରେସର ଯୁବ ଛାତ୍ର କର୍ମୀମାନେ ପଶିଯାଇ ପାରନ୍ତି ବା ଅଣ୍ଡାମାଡ଼ କରିଦେଇ ପାରନ୍ତି। ସେମାନେ ଆଜି ଧମକ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ପୋଲିସକୁ କି ସେମାନେ ଏଇ ଯୋଉ କେଳେଙ୍କାରୀ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତାଙ୍କ ଘର ଆଗରେ ଅଣ୍ଡା ଓ ଟମାଟୋ ମାଡ଼ କରିବେ। ପୂର୍ବରୁ ଆପଣ ଜାଣିଥିବେ, କିଛି ଦିନ ତଳେ ଏଇ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ ୟାସିର ନୱାଜଙ୍କ ନେତୃତ୍ୱରେ ବିଷ୍ଣୁପଦ ସେଠୀଙ୍କ ନାଁରେ ଅଭିଯୋଗ ଆଣିଥିଲେ, କାରଣ ବିଷ୍ଣୁପଦ ସେଠୀଙ୍କର ଇତିହାସ ରହିଛି କି ସେ ଅନେକ କମ୍ପାନୀ ଉପରେ ଅଧିକ ଅନୁକମ୍ପା ଦେଖାନ୍ତି। ୱାପକୋ ଭଳି ଗୋଟେ କମ୍ପାନୀ, ବ୍ଲାକଲିଷ୍ଟେଡ କମ୍ପାନୀକୁ ମଧ୍ୟ ଯୋଉ ଆଦିବାସୀ ପିଲାମାନଙ୍କର ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ, ବିକାଶମୂଳକ କାମ ପାଇଁ ମଧ୍ୟ ବିଷ୍ଣୁପଦ ସେଠୀ ବିଭାଗର ପ୍ରମୁଖ ସଚିବ ହିସାବରେ କାମ ଦଉଥିଲେ, ଅହେତୁକ ଅନୁକମ୍ପା ଦେଖାଉଥିଲେ। ଏହି ଅଭିଯୋଗ କଂଗ୍ରେସ ଆଣିଥିଲା। ସେ ଅଭିଯୋଗ ଆଧାରରେ ସେମାନେ କିଛି ଦିନ ତଳେ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ବିଷ୍ଣୁପଦ ସେଠୀଙ୍କ ବିରୋଧରେ ବାହାରିଥିଲେ। ଓ ଆଜି ଦେଖନ୍ତୁ, ଧୀରେ ଧୀରେ ସତ ସାମ୍ନାକୁ ଆସୁଛି। ସବୁ ଗୋଟେ ଗୋଟେ ପୃଷ୍ଠା ଓଲଟେଇବା ସହିତ ଗୋଟେ ଗୋଟେ ସତ ସାମ୍ନାକୁ ଆସୁଛି। ବିଷ୍ଣୁପଦ ସେଠୀ ଆଇଏଏସ୍ ଅଫିସର, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ, ଏବେ ବଡ଼ ଅଡୁଆରେ ପଡ଼ିଯାଇଛନ୍ତି। ଆଉ ଇଏ ହେଉଛି ଛୋଟ ମୋଟ ଅଡୁଆ ନୁହଁ ସୁପ୍ରିୟା, ଇଏ ହେଉଛି ସିବିଆଇର ଅଡୁଆ। ଆଉ ଏ ସିବିଆଇର ଅଡୁଆ ଭିତରୁ ବାହାରିବା ବଡ଼ ମୁସ୍କିଲ ଏବେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ପାଇଁ। ପୋଲିସ ଛାଉଣି ହେଇସାରିଛି ବିଷ୍ଣୁପଦ ସେଠୀଙ୍କ ଘର ଚାରିପାଖରେ। କୌଣସି ମୁହୂର୍ତ୍ତରେ ବି କଂଗ୍ରେସର କର୍ମୀମାନେ ଏଠି ଅଚାନକ ପହଞ୍ଚି ପାରନ୍ତି, ଆନ୍ଦୋଳନ କରିବା ସହ ଅଣ୍ଡା ଓ ଟମାଟ ମାଡ଼ ଆଇଏଏସ୍ ଅଫିସରଙ୍କ ଘର ଉପରକୁ କରିପାରନ୍ତି। ଆଜି ସମସ୍ତଙ୍କ ନଜର ରହିଛି ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ଉପରେ କି ସେ ସିବିଆଇରେ ହାଜର ହେବେ, ନିଜ ପକ୍ଷ ରଖିବେ କି ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମିଡିଆ ସାମ୍ନାକୁ ମଧ୍ୟ ବିଷ୍ଣୁପଦ ସେଠୀ ଆସିନାହାନ୍ତି। ସେ ଏବେ ଘର ଭିତରେ ଅଛନ୍ତି କି ଲୋକସେବା ଭବନରେ ନିଜ ଅଫିସରେ କାମ କରୁଛନ୍ତି କି ସିବିଆଇ ପାଖରେ ଯାଇ ହାଜର ହେଲେଣି, ସେ ସଠିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିନି। କିନ୍ତୁ ତାଙ୍କୁ ଯୋଉ ଡେଡଲାଇନ ଦିଆଯାଇଥିଲା ତା ଧୀରେ ଧୀରେ ପୁରିବା ପାଇଁ ଲାଗିଛି, ହେଲେ ବିଷ୍ଣୁପଦ ସେଠୀ ସିବିଆଇ ଅଫିସରେ ହାଜର ହେଇନାହାନ୍ତି। ଆଉ ସମସ୍ତଙ୍କର ନଜର ମଧ୍ୟ ରହିଛି 7 ତାରିଖ ଦିନ ରାତିର ହୋଟେଲ ଭିତର ସିସିଟିଭି ଫୁଟେଜ ଆଇଏଏସ୍ ଅଫିସରଙ୍କ ସତ ସାମ୍ନାକୁ ଆଣିବ। କିଏ କିଏ ଡିଲ୍ କରୁଥିଲେ ସେଠି, ଆଇଏଏସ୍ ଅଫିସର ସେଦିନ ରାତିରେ ଉପସ୍ଥିତ ଥିଲେ କି ନାହିଁ, ଆଉ କେତେ ଅନୁକମ୍ପା ଏମିତି ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଆଉ କଣ୍ଟ୍ରାକ୍ଟର ମାନଙ୍କୁ ରଖେଇଥିଲେ ବିଷ୍ଣୁପଦ ସେଠୀ, କେଉଁମାନେ ଏହା ଭିତରେ ମିଡିଏଟର ବା ଦଲାଲ ସାଜିଥିଲେ, କ'ଣ କ'ଣ ଡିଲ୍ ସବୁ ହଉଥିଲା, ସରକାରୀ କାମକୁ ବିନା ଟେଣ୍ଡରରେ ଅହେତୁକ ଅନୁକମ୍ପା ସଦୃଶ କାହିଁକି ହାତକୁ ଟେକି ଦଉଥିଲେ ସରକାରୀ କାମ ବିଷ୍ଣୁପଦ ସେଠୀ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସରକାରୀ କାମ ସବୁ, ଏସବୁ ଘଟଣା ଉପରୁ ପରଦା ହଟିବ ଯେତେବେଳେ ବିଷ୍ଣୁପଦ ସେଠୀ ସିବିଆଇ ଅଫିସରେ ହାଜର ହେବେ ଓ ତାଙ୍କୁ ସିବିଆଇ ଜେରା କରିବ।
କିନ୍ତୁ ମୌସୁମୀ, ବିଷ୍ଣୁପଦ ସେଠୀ ବର୍ତ୍ତମାନ ଅଛନ୍ତି କେଉଁଠି? ସେ ସଚିବାଳୟରେ ଅଛନ୍ତି କି ନା ସେ ତାଙ୍କ ବାସଭବନରେ ଅଛନ୍ତି ନା ଆଉ କେଉଁଠି ଅଛନ୍ତି, ୟାକୁ ନେଇ କ'ଣ ସୂଚନା ମିଳୁଛି?
କିନ୍ତୁ ତା ପୂର୍ବରୁ ରାଜନୀତି ତେଜିଲାଣି, ଆଉ ଇଏ ହେଉଛି ତାଙ୍କ ଘର ସାମ୍ନାର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଖବର ମିଳିପାରୁନାହିଁ କି ସେ ଘରେ ଅଛନ୍ତି ନା ଲୋକସେବା ଭବନ ନିଜ ଅଫିସକୁ ଯାଇଛନ୍ତି ନା ସିବିଆଇ ଅଫିସ ଗଲେଣି। ସିବିଆଇ ଅଫିସରେ ମଧ୍ୟ ଆମ ପ୍ରତିନିଧି ଅଛନ୍ତି, ଯାହା ସୂଚନା ମିଳୁଥିଲା କି ବର୍ତ୍ତମାନ ସୁଦ୍ଧା ବିଷ୍ଣୁପଦ ସେଠୀ ସିବିଆଇ ଅଫିସକୁ ଯାଇନାହାନ୍ତି, ହେଲେ କୌଣସି ମୁହୂର୍ତ୍ତରେ ବି ଯାଇପାରନ୍ତି, କାରଣ ତାଙ୍କୁ ସିବିଆଇ ଦେଇଥିବା ସମୟ ସୀମା ଧୀରେ ଧୀରେ ସରିବା ପାଇଁ ଆସୁଛି। ସିବିଆଇରେ ତାଙ୍କୁ ଯାହା ବି ହେଲେ ହାଜର ହେବାକୁ ପଡ଼ିବ। ଏହାର ଭିତରେ ଖବର ଆସୁଛି, ହାଇକୋର୍ଟରେ ସେ ବେଲ୍ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ସିବିଆଇ ପଞ୍ଝାରୁ ବର୍ତ୍ତିବା ପାଇଁ ବେଲ୍ ହିଁ ଏକମାତ୍ର ସାହାରା ଏଇ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ପାଇଁ। କିନ୍ତୁ ଏବେ ଯୋଉ ଅଡୁଆ ବଢିଛି, ଯୋଉ ସତ ସାମ୍ନାକୁ ଆସିଛି, ଯୋଉ ଖିଅକୁ ସିବିଆଇ ଧରିଛି, ସେ ଅଡୁଆରୁ ବାହାରିବା ଆଇଏଏସ୍ ଅଫିସରଙ୍କ ପାଇଁ ବଡ ମୁସ୍କିଲ ହବ। ଯାହା ବେଲେ ତାଙ୍କୁ ନିଜ ସତ ସିବିଆଇ ଆଗରେ ରଖିବା ପାଇଁ ପଡ଼ିବ। ଆମେ ଦେଖୁଛୁ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ ଏକାଠି ହେଲେଣି, ଦୁଇ ପଟେ ବ୍ୟାରିକେଡର ବ୍ୟବସ୍ଥା ହେଇଛି, ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି, ପୋଲିସ ଛାଉଣି କରିଦିଆଯାଇଛି, ପୋଲିସ ଭ୍ୟାନ୍ ମଧ୍ୟ ଆସି ପହଞ୍ଚିଗଲାଣି ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ବା ବିଷ୍ଣୁପଦ ସେଠୀଙ୍କ ଘର ଆଗରୁ ହଟେଇବା ପାଇଁ। ପୁରା ଏଇ ଯୋଉ ଫରେଷ୍ଟ ପାର୍କର ରୋଡ ରହିଛି ତାକୁ ବ୍ଲକ୍ କରିଦିଆଯାଇଛି। ଆପଣ ଦେଖୁଥିବେ ୟାସିର ନୱାଜଙ୍କ ନେତୃତ୍ୱରେ ଯୁବ ଛାତ୍ର କର୍ମୀମାନେ ଆସିଛନ୍ତି। ସେମାନଙ୍କ କହିବା କଥା କି ଏଇ ଆଇଏଏସ୍ ଅଫିସରଙ୍କର ଦୁର୍ନୀତିର ଅଭିଯୋଗ ସେମାନେ ବାରମ୍ବାର ଆଣୁଥିଲେ, କିନ୍ତୁ ଏବେ ସିବିଆଇ ଧରିଲା ପରେ ସତ ସାମ୍ନାକୁ ଆସିବ, ସେଥିପାଇଁ ସେମାନେ ଆଇଏଏସ୍ ଅଫିସରଙ୍କ ଘର ଆଗକୁ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ ଆଉ ଏଠାରେ ପ୍ରୋଟେଷ୍ଟ କରିବା ପାଇଁ। ଆପଣ ଦେଖନ୍ତୁ ଏଠି ବ୍ୟାରିକେଡର ବ୍ୟବସ୍ଥା ହେଇଛି, ସେପଟେ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ ଏକାଠି ହେଉଛନ୍ତି ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାକୁ ଆସି ଆନ୍ଦୋଳନ କରିବା ସହ ଅଣ୍ଡା ଆଉ ଟମାଟୋ ମାଡ଼ କରିବା ପାଇଁ। ସମସ୍ତଙ୍କ ନଜର ରହିଛି ବିଷ୍ଣୁପଦ ସେଠୀ ଆଜି କୋଉଠି ଅଛନ୍ତି, କେତେବେଳେ ସିବିଆଇରେ ହାଜର ହେବେ, ସିସିଟିଭି ଫୁଟେଜରୁ କିଛି ସତ ସାମ୍ନାକୁ ଆସିଛି କି, କାହା ନାଁରେ ଟେବୁଲ ବୁକ୍ ହେଉଥିଲା ମେଫେୟାରରେ, ଯୋଉ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଉପରେ ଏତେ ଅନୁକମ୍ପା କାହିଁକି ଦେଖାଉଥିଲେ ଏଇ ବରିଷ୍ଠ ଆଇଏଏସ୍ ଅଫିସର। ତେଣୁ ସମସ୍ତଙ୍କ ନଜର ସେଇଠି ରହିଛି। ଆଉ ଯୋଉ ତିନି ଅଭିଯୁକ୍ତକୁ ସିବିଆଇ ଧରିଛି ସେମାନଙ୍କ ରିମାଣ୍ଡ ମଧ୍ୟ ସରୁଛି, ସେକେଣ୍ଡ ରିମାଣ୍ଡ ପାଇଁ ମଧ୍ୟ ସିବିଆଇ ଆବେଦନ କରିପାରେ। ତା ଭିତରୁ ଦେହ ଖରାପର ଆଳ ଦେଖାଇ ମଧ୍ୟ ହସ୍ପିଟାଲାଇଜ ହେଲେଣି ଅଭିଯୁକ୍ତ। ତେଣୁ କେଳେଙ୍କାରୀର ସତତ ନିହାତି ଏବେ ସାମ୍ନାକୁ ଆସିବ। ସମସ୍ତ ନଜର ରହିଛି କି ବିଷ୍ଣୁପଦ ସେଠୀଙ୍କର ଡାଇରେକ୍ଟ ବା ଇନଡାଇରେକ୍ଟ ଲିଙ୍କ କେମିତି ରହିଛି ଏଠାରେ, ମେଫେୟାରରେ କାହା ସହ ଡିଲ୍ ହେଉଥିଲା, ଡିଲ୍ ହେବା ରାତି ଦିନର ସିସିଟିଭି ଫୁଟେଜ ମେଫେୟାର ମ୍ୟାନେଜର ସିବିଆଇ ହସ୍ତାନ୍ତର କରିଥିବା ଖବର ଆସୁଛି। ତ ସେଥିରେ ଡିଲ୍ ଟେବୁଲରେ ବିଷ୍ଣୁପଦ ସେଠୀ ବସିନଥିଲେ ତ, ତାଙ୍କ ସାମ୍ନାରେ ଡିଲ୍ ହଉନଥିଲା ତ, ସେଦିନ ରାତିରେ ଆଉ ଗୋଟେ ଗାଡ଼ିରେ କିଏ ଫେରାର ହେଇଯାଇଥିଲେ ଯେତେବେଳେ ସିବିଆଇ ଚଢ଼ାଉ କରିଥିଲା। ଏସବୁ ସତ ଉପରୁ ଧୀରେ ଧୀରେ ସିବିଆଇ ପରଦା ହଟେଇବ, କିନ୍ତୁ ସମସ୍ତଙ୍କ ନଜର ସେଇ ଗୋଟିଏ ଲୋକ ଉପରେ, ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ। ସିଏ କାହିଁକି ବର୍ତ୍ତମାନ ସୁଦ୍ଧା ସିବିଆଇରେ ହାଜର ହେଇନାହାନ୍ତି, କେତେବେଳେ ହାଜର ହେବେ, ହାଜର ହେଲେ ସିବିଆଇ ତାଙ୍କୁ କ'ଣ ସବୁ କଡ଼ା ପ୍ରଶ୍ନ ପଚାରିବ, ଝାଳବୁହା ଜେରାରେ ବିଷ୍ଣୁପଦ ସେଠୀ କ'ଣ ନିଜ ପକ୍ଷ ରଖିବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ଓକେ, ତାର ଭିତରେ କିନ୍ତୁ ଆପଣ ଚିତ୍ର ଦେଖୁଛନ୍ତି ଯେ କଂଗ୍ରେସର ଯୁବକର୍ମୀ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବର୍ତ୍ତମାନ ସମୟରେ ବିଷ୍ଣୁପଦ ସେଠୀଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠିକି ଧୀରେ ଧୀରେ ମଧ୍ୟ ଆଗଉଛନ୍ତି ଯେ କେମିତି କେଳେଙ୍କାରୀରେ ଲିପ୍ତ ରହୁଛନ୍ତି ଆଇଏଏସ୍ ଅଫିସର, ତା ବିରୋଧରେ ମଧ୍ୟ ପ୍ରତିବାଦ କରୁଛନ୍ତି।
ୟାର ଭିତରେ ଆପଣ ଦେଖୁଥିବେ ନିଜ ସୁରକ୍ଷା ପାଇଁ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ ପୋଲିସ ଛାଉଣି କରିଦିଆଯାଇଛି।
ସିଧାସଳଖ ଚିତ୍ର ଆପଣ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ସମ୍ମୁଖରୁ ଦେଖୁଛନ୍ତି। ପୋଲିସ ଛାଉଣି ମଧ୍ୟ ସେଠି କରାଯାଇଛି।